ନୂଆ ପାଞ୍ଜି ଆସିବା ପାଇଁ ଯାଉଛି। ବିଶେଷ ଭାବରେ ନୂଆ ପାଞ୍ଜି ଆସିବା ଫଳରେ ସମସ୍ତେ ଜାଣିପାରିବେ କ'ଣ ରହୁଛି ପ୍ରଭାବ। ଏବଂ ଆମେ ଆଜି ଆଲୋଚନା କରିବା, ଯେତେବେଳେ ନୂଆ ପାଞ୍ଜି ଆସୁଛି ଏହାର ପ୍ରଭାବ ସବୁ ରାଶି ଉପରେ କ'ଣ ରହିବ ଏବଂ ବିଶେଷ ଭାବରେ ଆମ ରାଜ୍ୟ ଉପରେ ଏହାର ପ୍ରଭାବ କ'ଣ ରହୁଛି, ରୋଗ ଏହାକୁ ନେଇ ମଧ୍ୟ ଆମେ ଚର୍ଚ୍ଚା ଆଲୋଚନା କରିବା। ଏବଂ ଯେମିତି କରୋନା ଯାଇଛି ଏବଂ ଇନଫ୍ଲୁଏଞ୍ଜା ଆସିଛି, ଏହାକୁ ନେଇ ମଧ୍ୟ ଆମେ ଚର୍ଚ୍ଚା ଆଲୋଚନା କରିବା। ବିଶେଷ ଭାବରେ ରାଜନୈତିକ ହଲଚଲ କ'ଣ ରହିବ, ଚଳିତ ବର୍ଷ ନୂଆ ପାଞ୍ଜି କ'ଣ କହୁଛି, ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ କିଛି ତଥ୍ୟ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ। ଏ ତଥ୍ୟ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଏବଂ ଆପଣ ଜାଣିଛନ୍ତି, ଯେତେବେଳେ ନୂଆ ପାଞ୍ଜି ଆସିଥାଏ ସେତେବେଳେ ବିଶେଷ ଭାବରେ ଚର୍ଚ୍ଚା କରାଯାଇଥାଏ କେଉଁ ରାଶି ଉପରେ ଏହାର ପ୍ରଭାବ କ'ଣ ରହୁଛି। ତା ସହିତ ଚଳିତ ବର୍ଷ ରାଜନୈତିକ କ୍ଷେତ୍ରରେ କି ପ୍ରକାର ହଲଚଲ ଦେଖିବା ପାଇଁ ଯାଉଛି, ଦେଶ ଉପରେ ଏହାର ପ୍ରଭାବ କ'ଣ ପଡୁଛି, ସାରା ବିଶ୍ୱ ଉପରେ ଏହାର ପ୍ରଭାବ କ'ଣ ପଡୁଛି। ଯେହେତୁ ଆପଣ ଜାଣିଛନ୍ତି ଯୁଦ୍ଧ ଚାଲିଛି ରୁଷ ଏବଂ ୟୁକ୍ରେନ ଭିତରେ, ଯୁଦ୍ଧର ପରିସମାପ୍ତି ଘଟିବ ନା ଏ ଯୁଦ୍ଧ ଆହୁରି ଦୀର୍ଘମିଆଦୀ ହୋଇ ଚାଲିବ, ଏହାକୁ ନେଇ ମଧ୍ୟ ଆମେ ଚର୍ଚ୍ଚା ଆଲୋଚନା କରିବା। ତା ପୂର୍ବରୁ କିଛି ତଥ୍ୟ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଯାଉଛୁ। ଏ ତଥ୍ୟ ହେଉଛି କି ଦକ୍ଷିଣ ଦିଗରେ ଦୁର୍ଭିକ୍ଷ ଦେଖାଦେଇପାରେ। ନୂଆ ପାଞ୍ଜି କ'ଣ କହୁଛି ସେ ତଥ୍ୟ ଉପରେ ଯଦି ନଜର ପକାଇବା, ନୂଆ ପାଞ୍ଜି ହିସାବରେ ଚଳିତ ବର୍ଷ ଦେଶରେ କମ୍ ବର୍ଷା ହେବା ନେଇ ଏକ ପ୍ରକାର ଆକଳନ ମଧ୍ୟ ଦେଖିବାକୁ ମିଳୁଛି। ଆଷାଢ଼ରେ ଅଧିକ ଓ ଶ୍ରାବଣରେ ବର୍ଷାର ପ୍ରଭାବ କମ୍ ହୋଇପାରେ, ଯାହା ନୂଆ ପାଞ୍ଜି କହୁଛି। ବୃଷ୍ଟିପାତ କମ୍ ଯୋଗୁଁ କୃଷି କ୍ଷେତ୍ର ବିଶେଷ ଭାବରେ ପ୍ରଭାବିତ ହେବା ନେଇ ମଧ୍ୟ ଏକ ସମ୍ଭାବନା ଦେଖିବାକୁ ମିଳୁଛି। ଖାଦ୍ୟଶସ୍ୟ ଉତ୍ପାଦନ କମ୍ ହେବାର ଆଶଙ୍କା ରହୁଛି। ଯେହେତୁ ବର୍ଷା କମିବ, ଖାଦ୍ୟଶସ୍ୟ ଉତ୍ପାଦନର ମଧ୍ୟ ଆଶଙ୍କା କମ୍ ରହୁଛି। ଦେଶରେ ଚର୍ମ ରୋଗ ଅଧିକ ବ୍ୟାପିବା ନେଇ ମଧ୍ୟ ସମ୍ଭାବନା ଦେଖାଯାଉଛି। ଭାରତବର୍ଷରେ ଗୃହଯୁଦ୍ଧ ଦେଖାଦେବା ଭଳି ପରିସ୍ଥିତି ମଧ୍ୟ ଉପୁଜିପାରେ, ଅର୍ଥାତ୍ ଭାରତରେ ମଧ୍ୟ ଗୃହଯୁଦ୍ଧର ପରିସ୍ଥିତି ଦେଖାଦେଇପାରେ। ଦେଶ ରାଜ୍ୟରେ ଶାସନରେ କୌଣସି ପରିବର୍ତ୍ତନ ହୋଇନପାରେ। ତା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଶାସନ ମୁଖ୍ୟଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ଏହା କହୁଛି ନୂଆ ପାଞ୍ଜି। ନୂଆ ପାଞ୍ଜି ହିସାବରେ ଇଏ ହେଉଛି ଭବିଷ୍ୟବାଣୀ। ପରମାଣୁ ଯୁଦ୍ଧର ସମ୍ମୁଖୀନ ହୋଇପାରନ୍ତି କୋରିଆ ରାଷ୍ଟ୍ର। ତା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଏପ୍ରିଲ ମାସ ବେଳକୁ ପୂର୍ବ ଦିଗରେ ଯୁଦ୍ଧର ପ୍ରଭାବ ମଧ୍ୟ ପଡ଼ିପାରେ, ଯାହା ନୂଆ ପାଞ୍ଜି କହୁଛି ବା ନୂଆ ପାଞ୍ଜି ଆକଳନ କରୁଛି। ଦେଶ ବାହାରୁ ରାଜ୍ୟରେ ପୁଞ୍ଜି ବିନିଯୋଗ ପାଇଁ ଆଗ୍ରହ ଦେଖାଇ ପାରନ୍ତି ଶିଳ୍ପୋଦ୍ୟୋଗୀ। ତା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ପର୍ଯ୍ୟଟନସ୍ଥଳୀର ଭିତ୍ତିଭୂମି ବିକାଶର ସମ୍ଭାବନା ଅଧିକ ରହୁଛି। ନୂଆ ପାଞ୍ଜି ହିସାବରେ ପର୍ଯ୍ୟଟନସ୍ଥଳୀ ତାର ଭିତ୍ତିଭୂମି ବିକାଶ ନେଇ ଅଧିକ ସମ୍ଭାବନା ରହୁଛି। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି କି ଏପ୍ରିଲ ମାସ ବେଳକୁ ପୂର୍ବ ଦିଗରେ ଯୁଦ୍ଧର ପ୍ରଭାବ ପଡ଼ିପାରେ, ପରମାଣୁ ଯୁଦ୍ଧର ସମ୍ମୁଖୀନ ହୋଇପାରନ୍ତି କୋରିଆ ରାଷ୍ଟ୍ର। ଇଏ ହେଉଛି ନୂଆ ପାଞ୍ଜିର ଭବିଷ୍ୟବାଣୀ। ତେବେ ଆମେ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଜ୍ୟୋତିର୍ବିଦ ମଧ୍ୟ ଯୋଡ଼ି ହେବେ, ତାଙ୍କଠାରୁ ମଧ୍ୟ ଅଧିକ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚେଷ୍ଟା କରିବା। ପ୍ରକୃତରେ କ'ଣ ପ୍ରଭାବ ରହୁଛି, ଚାଷ କ୍ଷେତ୍ରରେ କ'ଣ ପ୍ରଭାବ ପଡୁଛି ଏବଂ ରାଜ୍ୟ ରାଜନୀତିରେ କ'ଣ ହଲଚଲ ସୃଷ୍ଟି ହେବ, ତମାମ ପ୍ରସଙ୍ଗରେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ଜ୍ୟୋତିର୍ବିଦ ବାଚସ୍ପତି ବୈକୁଣ୍ଠ ନାଥ। ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ତେବେ ବିଶେଷ ଭାବରେ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ନାଥ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ନୂଆ ପାଞ୍ଜି ଆସିବା ପାଇଁ ଯାଉଛି, ଏହାର ଭିତରେ ଅନେକ ଆଶା ସମ୍ଭାବନା ମଧ୍ୟ ସୃଷ୍ଟି ହେଇଛି, କିନ୍ତୁ କ'ଣ ପ୍ରଭାବ ରହିବ? ରାଜନୀତିରୁ ଆମେ ଆରମ୍ଭ କରିବା, ରାଜ୍ୟ ରାଜନୀତି ଉପରେ ଏହାର ପ୍ରଭାବ କ'ଣ ପଡ଼ିବ?
ରାଜ୍ୟ ରାଜନୀତିରେ ଆମର ବର୍ତ୍ତମାନ ଦେଖିବାକୁ ପଡ଼ିବ ଯେ ଧରନ୍ତୁ ଆମର ବର୍ତ୍ତମାନ ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କର ମିଥୁନ ରାଶି, ସେଥିରେ ମଙ୍ଗଳ ରହୁଛନ୍ତି। ବର୍ତ୍ତମାନ ଯେଉଁଦିନ ଆମର ପଣା ସଂକ୍ରାନ୍ତିରୁ ପାଞ୍ଜି ଆରମ୍ଭ ହେବ, ସେଇଦିନର 2 ଘଣ୍ଟା 58 ମିନିଟରେ ପଣା ସଂକ୍ରାନ୍ତି ରବି ମେଷ ମାସକୁ ଚଳିବେ। ସେହି ସମୟର ଗ୍ରହ ଅବସ୍ଥା ନେଇକି ଆମେ ବିଚାର କରିବା। କହିଲେ ମିଥୁନରେ ବର୍ତ୍ତମାନ ମଙ୍ଗଳ ରହିଲେ, ତେଣୁ ସେଥିରେ ରାଷ୍ଟ୍ର ମୁଖ୍ୟର ସ୍ୱାସ୍ଥ୍ୟ ସମସ୍ୟା ଦେଖାଯିବ। ସ୍ୱାସ୍ଥ୍ୟ ସମସ୍ୟା ମାନେ ରକ୍ତଗତ, ଚର୍ମ ରକ୍ତଗତ ଦୋଷ ଦେଖାଦେବ। କିନ୍ତୁ ଯେହେତୁ ମିଥୁନ ରାଶିଠାରୁ ଦଶମରେ ବୃହସ୍ପତି ଅଛନ୍ତି, ଶୁକ୍ର ଉଚ୍ଚସ୍ଥ ହେଇକି ରହିଛନ୍ତି, ତେଣୁ ଶାସନ କ୍ଷେତ୍ରରେ କୌଣସି ପ୍ରକାର ପରିବର୍ତ୍ତନ ହେବାର କିଛି ନାହିଁ। କିନ୍ତୁ ଆମର ରାଜ୍ୟରେ ପୁଞ୍ଜିନିବେଶ ବହୁତ ଆସିବ, ମାନେ ଇନଭେଷ୍ଟମେଣ୍ଟ ବହୁତ ଆସିବ ରାଜ୍ୟର। ବର୍ତ୍ତମାନ ଯୋଉ ଆପଣ ଦେଖନ୍ତୁ ଓ କନ୍ୟା ରାଶି, ଆମର କନ୍ୟା ଲଗ୍ନଟା ଆମେ ଦେଖିଲେ, ଗୋଟେ ଦେଖିଲେ କନ୍ୟା ବା ସିଂହ ଲଗ୍ନ, ଏଇସବୁ ଦୃଷ୍ଟିରୁ ଦେଖିଲେ ଆମର ବାଣିଜ୍ୟଟା, ଓଡ଼ିଶାରେ ବାଣିଜ୍ୟ ବା ଇନଭେଷ୍ଟମେଣ୍ଟଟା ବହୁତ ହେବ। ଭାରତବର୍ଷ କଥା ଯଦି ଆପଣଙ୍କୁ ମୁଁ କହିବି, ତାହେଲେ ଭାରତବର୍ଷରେ ଆପଣ ଦେଖିବେ ଭାରତର ହେଲା ମକର ରାଶି। ମକର ରାଶି ସେଇଦିନ ବି ଆପଣ ଏଇ ବର୍ଷ ଯେଉଁ ପଣା ସଂକ୍ରାନ୍ତି ହେବ, ସେଇଦିନ ମଧ୍ୟ ମକର ରାଶି ହେବ। ମକର ରାଶିରୁ ବର୍ତ୍ତମାନ ତୃତୀୟରେ ବୃହସ୍ପତି ଶୁକ୍ର ରହିଲେ। ବୃହସ୍ପତି ଶୁକ୍ର ମାନେ ଯେଉଁ ଯାନବାହନ ବହୁତ ରାସ୍ତା ଘାଟ ଯେମିତି ଏବେ ଆଠ ରାସ୍ତା, 10 ଲେନ୍ ରାସ୍ତା, ଏସବୁ ରାସ୍ତା ଏଭଳି ଭାବରେ ରାସ୍ତା ବିକାଶ ଘଟିବ।
ଯେ ସବୁ ପର୍ଯ୍ୟଟନ କ୍ଷେତ୍ରର ବିକାଶ ଘଟିବ ଚାରି। ତାପରେ ଆପଣ ଦେଖିବେ, ବାଣିଜ୍ୟ କାରକ ହେଲେ ଶୁକ୍ର। ଶୁକ୍ର ମଧ୍ୟ ଉଚ୍ଚସ୍ଥ ହେଇଛନ୍ତି, ତେଣୁ ଭାରତର ବାଣିଜ୍ୟ ଅଭିବୃଦ୍ଧି ବହୁତ ଘଟିବ। କିନ୍ତୁ ଆପଣ ଦେଖିବେ, ମକର ରାଶିର ଚତୁର୍ଥରେ, ମାନେ ମେଷ ରାଶିରେ ଯେଉଁ ମେଷ ସଂକ୍ରମଣ ହେବ, ସେଇଟା ରବି, ବୁଧ, ରାହୁ ରହିଗଲେ। ରବି, ବୁଧ, ରାହୁ ମାନେ ସୂର୍ଯ୍ୟ ରାହୁ ପୁରା ଶତ୍ରୁ। ବୁଧ ମାନେ ରାଜକୁମାର, ମାନେ ୟଙ୍ଗ ଲୋକ ଯେଉଁମାନେ ନେତା। ଧରନ୍ତୁ ନେତା ଆପଣ ଦେଖିବେ, ଆପଣ କଂଗ୍ରେସ ପାର୍ଟିର ରାହୁଲ ଗାନ୍ଧୀ ହୁଅନ୍ତୁ, ତେଜସ୍ୱୀ ଯାଦବ ହୁଅନ୍ତୁ, ଯେତେ ୟଙ୍ଗ ଲୋକ 25, 26, 28 ବର୍ଷର, ସେମାନେ ବର୍ତ୍ତମାନ ରବି ରାହୁଙ୍କର ଯେଉଁ ସନ୍ଧିସ୍ଥଳରେ ରହିଯିବା ଯୋଗୁଁ ମାନେ ଏମାନେ ମାନେ ରାଜାଙ୍କର ଧରନ୍ତୁ ସରକାରଙ୍କର ଇଏ କ୍ରୋଧର ଶିକାର ହେବେ। ସେଇଥିପାଇଁ ମଧ୍ୟ ରାଜା ବି ବିବ୍ରତ ହେବେ। କିନ୍ତୁ ରାଜାଙ୍କର କୌଣସି ଶାସନ ଗାଦି ଉପରେ କୌଣସି ଭୟ, ମାନେ କୌଣସି ଆଞ୍ଚ ଆସିବ ନାହିଁ। ଏଇଟା ହେଲା କଥା। ଆପଣ ଦେଖନ୍ତୁ, ଏଇ ବର୍ଷ ବି ଶୁକ୍ର ହେଉଛନ୍ତି ରାଜା। ଆପଣ ଯେଉଁ କହନ୍ତି ସମ୍ବତ୍ସର, ଏଇ ବର୍ଷର ସମ୍ବତ୍ସର ହେଲା, ସେଥିରେ ଆପଣ ଶୁକ୍ର ହେଲେ ରାଜା। ଶୁକ୍ର ହେଲେ ସେ କହୁଛି, ଶାସ୍ତ୍ର କହୁଛି ସୁବୃଷ୍ଟି ହେବ, ଚତୁର୍ଦିଗରେ ବୃଷ୍ଟି ହେବ। ଶୁକ୍ରଙ୍କର କାରକ ହେଉଛି ମାନେ ଆପଣ ଦେଖିବେ କଳା କ୍ଷେତ୍ରରେ ଯନ୍ତ୍ରଜ୍ଞ, ମନ୍ତ୍ରତନ୍ତ୍ରଜ୍ଞ। ଶୁକ୍ର ହେଲେ ସେହିପରି କଳା, ଭୋଗ, ବାସନ ଏଇସବୁରେ ପୃଥିବୀରେ ଚାରିଆଡ଼େ ଆମର। କିନ୍ତୁ ଆପଣ ଦେଖିବେ, ଏପ୍ରିଲ ମାସ ବେଳକୁ ଶନି ବର୍ତ୍ତମାନ କୁମ୍ଭ ରାଶିରୁ ତୃତୀୟ ସ୍ଥାନକୁ ଦେଖୁଛନ୍ତି। ଯେଉଁଟାକୁ କହିଲି, ଯେଉଁ କମ୍ ବୟସର ଲୋକ, ଖାଲି ଭାରତ ପ୍ରତି ତ କହିଲେ ହେବନି। ଆପଣ ଦେଖିବେ ଦକ୍ଷିଣ କୋରିଆ, ଉତ୍ତର କୋରିଆ, ସେଇଠି ଦେଖନ୍ତୁ ଧନୁ କିମ୍ ଜଙ୍ଗ ଉନ୍ ବା ତାଙ୍କର ଝିଅ ଅଛି, ଏଇମାନଙ୍କୁ ନେଇକି ଗୋଟେ ବିଭ୍ରାଟ ସୃଷ୍ଟି ହେଇକିରି ଯଦି ୟାପରେ ଦେଖନ୍ତୁ ରଷିଆ ୟୁକ୍ରେନ, ସେଇଠି ବି ଗୋଟେ ପ୍ରକାର ରହିଛି। ମେଷ ରାଶି ତ ଦେଖନ୍ତୁ ବ୍ରିଟେନ। ତେଣୁ ଯୁଦ୍ଧଟା କ'ଣ ହବ? ଶନିକି ଆମେ ଦେଖିବା କୁମ୍ଭ ରାଶିରେ, ସେଇଠି ବାଇଡେନକୁ ଧରନ୍ତୁ, ଆମେରିକାର ରାଷ୍ଟ୍ରପତି, ସିଏ ଦୃଷ୍ଟି ଦେଉଛନ୍ତି, କୁଦୃଷ୍ଟି ଦେଉଛନ୍ତି କାହାକୁ? ରବିଙ୍କି ଧରନ୍ତୁ, ପୁଟିନକି ଦେଉଛନ୍ତି। କିନ୍ତୁ ଯୁଦ୍ଧ, ପରମାଣୁ ଯୁଦ୍ଧ ହେବା ପାଇଁ ଯାଉଥିବ, କିନ୍ତୁ ବନ୍ଦ ହେଇଯିବ। କାହିଁକି ନା ଶନି ମାନେ ଆମେରିକା, ବାଇଡେନ, ତାଙ୍କ ଦ୍ୱାରା ଚାପ ପଡ଼ିବ। ତେଣୁ ଏଇଭଳି ଅବସ୍ଥାରେ ଯେତେବେଳେ ହେବ, ସେ ଯେଉଁ ତେଜସ୍କ୍ରିୟ ରଶ୍ମି, ଯେଉଁ ବୁଧ କହିଲି, ବୁଧ ଚର୍ମ ରୋଗର କାରକ, ବୁଧ ରାହୁ ଯେଉଁ ରହିଲେ, ସେଥିରେ ଦୁଇ ପ୍ରକାର ରୋଗ ବାହାରିବ। ଯେମିତି ଆଗରୁ କୋରିଆ ଯେଉଁ ଆପଣ ଦେଖିବେ କୋଭିଡ-19ରେ କୁହାହେଉଥିଲା, ବର୍ତ୍ତମାନ ଦୁଇଟା ଛୋଟ ଟାଇପ୍ର ରୋଗ ବାହାରିବ, ସମଗ୍ର ଚାରିଆଡ଼େ ବ୍ୟାପିବ। ଆଉ ଏଇଟା ପୂର୍ବ ଦିଗରେ, କାରଣ ମେଷରେ ରହିଲେ ରବି, ଶୁକ୍ର, ରାହୁ ରହିଲେ ପୂର୍ବ ଦିଗରେ, ମାନେ ଜାପାନ, ଦକ୍ଷିଣ କୋରିଆ, ଉତ୍ତର କୋରିଆ, ଏଇ ଦିଗଟା ଆଫେକ୍ଟେଡ ରହିପାରିବ। କିନ୍ତୁ ଆପଣ କହିବେ ତାହେଲେ ଆମର କ'ଣ ହେବ ଭାରତ ବର୍ଷରେ? ଭାରତ ବର୍ଷରେ ଆମର ଯେହେତୁ ରାଶି ହେଉଛି ଆମର ମକର ରାଶି, ଭାରତର ପ୍ରାଚୀନ କାଳରୁ ଆମେ ମକର ରାଶି ବୋଲି ଧରିଛେ। ସେଇଦିନ ସେଇ ମକର ରାଶି, ଆଉ ମୋଦିଙ୍କର ହେଉଛନ୍ତି ବିଛା ଲଗ୍ନ, ବିଛା ରାଶି। ମୋଦିଙ୍କର ପଞ୍ଚମ ବୃହସ୍ପତି, ଆମର ଯେମିତି କହନ୍ତି, ମାନେ ଏଇ ବର୍ଷ ବୃହସ୍ପତି ଚଳନରେ ମକର ରାଶି ବି ଯଦିଓ ଅଷ୍ଟମ ହେଉଛନ୍ତି ଶନି ସପ୍ତାହ ପଡ଼ିଛି, ତଥାପି ସେ ନବମରେ ବୃହସ୍ପତି, ମୋଦିଙ୍କର ପଞ୍ଚମରେ ବୃହସ୍ପତି, ନବୀନ ପଟ୍ଟନାୟକଙ୍କର ଦଶମରେ ବୃହସ୍ପତି। ତେଣୁ ଦଶମରେ ବୃହସ୍ପତି କ'ଣ ହେବ ନା ରାଜ୍ୟ ଶାସନ ଠିକ୍ ରହିଲେ ମଧ୍ୟ ସେ ଟିକେ ବିଭ୍ରାଟ, ଟିକେ ସାମାନ୍ୟ ମନ ଚିନ୍ତା ହେବ। କିନ୍ତୁ ମୋଦିଙ୍କର ସେ ମାନସିକ ଟିକେ ଚିନ୍ତା ଆସିବ, କାରଣ ମଙ୍ଗଳଟା ଯେଉଁ ରହିଛି ବୁଧ କ୍ଷେତ୍ରରେ, ଏଇମାନେ ସବୁ ବିଭ୍ରାଟ କଲେଣି, ଅମକ କଲେଣି, ସମକ କଲେଣି, କିନ୍ତୁ ଶାସନଟା ସ୍ଥିର ରହିବ। ଏଇ ମୋଦି ହଉ ଆଉ ଆମର ପ୍ରଧାନମନ୍ତ୍ରୀ ମୋଦିଜୀ ଆଉ ନବୀନ ପଟ୍ଟନାୟକ, ଶାସନରେ କିଛି ପରିବର୍ତ୍ତନ ହେବାର ନାହିଁ। ସେମାନେ ମାନସିକ ସ୍ତରରେ ବିବ୍ରତ ରହିବେ, କାରଣ ଏଇ ଛୋଟ ପିଲା ଆଉ ଗୃହଯୁଦ୍ଧ। ଚତୁର୍ଥ ସ୍ଥାନ ଦେଖନ୍ତୁ, ମକର ରାଶିର ଚତୁର୍ଥ ସ୍ଥାନ ମେଷ ରାଶି, ସେଟା ହେଲା ଗୃହ। ଗୃହରେ ରାହୁ ରବି ରହିଲେ ଘର ଭିତରେ ଗଣ୍ଡଗୋଳ ହବ, ଆଉ ଗଣ୍ଡଗୋଳ ବି ହବା ଏଇ ଚାଲିବ ଆର ବର୍ଷ ଏଇଭଳି ଚାଲିବ। କେବେ ନା ମୁଁ ଆପଣଙ୍କୁ କହିଲି, ଯେତେବେଳେ ବୃହସ୍ପତି ପୁଣି ପଳେଇବେ ମେଷକୁ 21/4 ପରେ, ସେଇଠୁ ଗୋଟେ ପ୍ରକାର ଧୀରେ ଧୀରେ ଯାହା ଗୋଟେ ପ୍ରକାର ହବ, ତଥାପି
ତେବେ ଶ୍ରୀଯୁକ୍ତ ନାଥ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ବିଶେଷ ଭାବରେ ଯେଉଁ କଥା ଆପଣ କହୁଛନ୍ତି କି ରାଜନୈତିକ ଅସ୍ଥିରତା ଚଳିତ ବର୍ଷ ବିଶେଷ ଭାବେ ଦେଖିବାକୁ ମିଳିବ ଏବଂ ଆଗକୁ ଇଲେକ୍ସନ ମଧ୍ୟ ଆସୁଛି, ଏହା ପୂର୍ବରୁ ଆପଣ କହୁଛନ୍ତି କି ରାଜନୈତିକ ଅସ୍ଥିରତା ଦେଖାଯିବ, ଅର୍ଥାତ୍ ବିରୋଧୀ ଦଳ ଶାସକ ଦଳ ଉପରେ ଭାରି ପଡ଼ିବେ କି ଏବଂ ତା ସହିତ ଶାସକ ଦଳକୁ ବାରମ୍ବାର କାଠଗଡ଼ାକୁ ବିରୋଧୀ ଦଳ ଟାଣିବେ କି, ଏଭଳି କିଛି ସମ୍ଭାବନା ରହୁଛି କି ଚଳିତ ବର୍ଷ?
ହଁ, ଆପଣ ଯାହା କହିଲେ ଏଇଟା ସମ୍ପୂର୍ଣ୍ଣ ସତ୍ୟ। ସେମାନେ ଶାସକ ଦଳକୁ ବିରୋଧୀ, ମାନେ ବିରୋଧୀ ଦଳ ଶାସକ ଦଳକୁ ଯେଉଁଭଳି ଭାବରେ କାଠଗଡ଼ାକୁ ଟାଣିବେ, ସେଥିପାଇଁ ଶାସକମାନେ ବିବ୍ରତ ରହିବେ। ଯୋଉ ବିବ୍ରତ ରହିବାର କାରଣ ମୁଁ ଲଜିକ୍ କହୁଛି। ଲଜିକ୍ ହେଲା ବୁଧ। ବୁଧ ହେଲା ଯୋଉ ନର୍ଭ, ମାନେ ସ୍ନାୟୁବିକ ବୁଦ୍ଧି, ବୁଦ୍ଧିର ପ୍ରତୀକ। ସିଏ ବର୍ତ୍ତମାନ ରାହୁ, ରବି, ବୃହସ୍ପତି ମଧ୍ୟରେ ରହିଗଲେ, ତେଣୁ ସେ ଶାସକ ନିଶ୍ଚିତ ଭାବେ ବିବ୍ରତ ରହିବେ।
ମାନେ ଆମର ଦେଶ ହଉ ରାଜ୍ୟର ମୁଖ୍ୟ ସେ ବିବ୍ରତ ରହିବେ ଏମାନଙ୍କ ଗତି, କିନ୍ତୁ ତାଙ୍କର ଶାସନ ପ୍ରତି କୌଣସି ବିପଦ ଦେଖା, ବିବ୍ରତ ରହିବେ କିନ୍ତୁ ଶାସନ ଯେମିତି ଚାଲିଛି ରହିବ, କୌଣସି ଅସୁବିଧା ହେବନି। ଆଉ ଶସ୍ୟ ବହୁଳ ହେବ ରାଜ୍ୟରେ, ସବୁ ପ୍ରକାର ଉନ୍ନତି ଘଟିବ, କିଛି ଅସୁବିଧା କିଛି ହେବନି। କିନ୍ତୁ ଏ ଯେଉଁ ବିଦେଶର ଯେଉଁ ପରମାଣୁ ଯୁଦ୍ଧ ଭୟଟା ରହିବ, ସେଥିପାଇଁ ଆମର ବାଣିଜ୍ୟ ବହୁତ ଆଦାୟ ହେଲେ ମଧ୍ୟ, ଆମେ ଉତ୍ପାଦନ କଲେ ମଧ୍ୟ ଆମେ ଆପଣଙ୍କର ମାନେ ଟିକେ ସେଥିପାଇଁ ଆମକୁ ଟିକେ କେତେ ଗୁଡ଼େ କ୍ଷତି ସହିବାକୁ ପଡ଼ିବ।
କିନ୍ତୁ ଆଉ ଗୋଟେ ପଟେ ଆମେ ଦେଖିବା କି ଆପଣ ଦେଖନ୍ତୁ କି ଯେତେବେଳେ ବର୍ଷାର ପରିମାଣ କମିବ, ଏହାର ପ୍ରଭାବ ଖାଦ୍ୟ ଶସ୍ୟ ଉପରେ ମଧ୍ୟ ପଡ଼ିବାର ସମ୍ଭାବନା ରହୁଛି। ଯଦି ବର୍ଷାର ଆକଳନ ଯାହା କରାଯାଉଛି ପାଞ୍ଜି ହିସାବରେ, ଆମେ ଯଦି ଦେଖିବା ବର୍ଷାର ପରିମାଣ କମୁଛି, ତାହେଲେ ଖାଦ୍ୟ ଶସ୍ୟ ଉତ୍ପାଦନ ମଧ୍ୟ ହ୍ରାସ ପାଇବ।
ଆପଣ ଦେଖନ୍ତୁ, ଏଇ ବର୍ଷର ବର୍ଷାର ହଉଛି 100 ଦିନ। ନାଇଁ, ବର୍ଷାର ଆପଣ ଦେଖିବେ, ବର୍ଷା 100 ଦିନ ହେଲେ ମଧ୍ୟ ଆମର ଯୋଉ ପୃଥିବୀରେ ସବୁ ଲେଖା ହେଇଛି ଯେ ପାଞ୍ଜିରେ 20 ଦିନ ଘଟିବ ଜଗତରେ, ପୃଥିବୀରେ, ସମୁଦ୍ରରେ, ଏଇଟା ଛାଡ଼, ସେଥିରେ ଶସ୍ୟାୟ ଗୋଟେ ଆମର ଅଛି। ଶସ୍ୟ ହେଉଛି 9 ବିଶ୍ୱ 12 ଘଣ୍ଟା। 9 ବିଶ୍ୱ 12 ଘଣ୍ଟା ମାନେ 60%। ଆମ ପାଞ୍ଜି ସାମନ୍ତ ଚନ୍ଦ୍ରଶେଖର ପଞ୍ଜିକାରେ ଅନ୍ୟ ପାଞ୍ଜିରେ ବି ଅଛି, 9 ବିଶ୍ୱ 12 ଘଣ୍ଟା ମାନେ 60% ଆୟ, ମାନେ ଶସ୍ୟ ଆଦାୟ ହେବ। ଓଡ଼ିଶାରେ ଶସ୍ୟରେ କୌଣସି ଗଣ୍ଡଗୋଳ ହେବ ନାହିଁ ଦକ୍ଷିଣ।
ଓକେ, ତେବେ ତେବେ ବିଶେଷ ଭାବରେ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ନାଥ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଆପଣ ଦେଖନ୍ତୁ କରୋନା ସମୟ ଆସିଥିଲା ଏବଂ 2020ରୁ 2022 ପର୍ଯ୍ୟନ୍ତ କରୋନାରେ ସାରା ବିଶ୍ୱ କଲବଲ ହୋଇଛି।
ବର୍ଷା କମ ହେଲେ ମଧ୍ୟ 60% ଶସ୍ୟର ଆଦାୟ ରହିବ।
ବର୍ତ୍ତମାନ ସମୟରେ କରୋନା କିଛି ମାତ୍ରାରେ ହ୍ରାସ ପାଇଛି, କିନ୍ତୁ ନୂଆ ଇନଫ୍ଲୁଏଞ୍ଜାକୁ ନେଇ ଭୟ ବଢିଛି। ଚଳିତ ଯୋଉ ରାଶି କଣ କହୁଛି, ଚଳିତ ବର୍ଷ ପାଞ୍ଜି କଣ କହୁଛି ଏବଂ ବିଶେଷ ଭାବେ ଜାଣିବା ପାଇଁ ଚାହିଁବୁ କି ରୋଗର ବ୍ୟାଧିର ସମ୍ଭାବନା କେତେ ରହୁଛି?
ମୁଁ ଆପଣଙ୍କୁ କହୁଛି, ବିଶ୍ୱ କ୍ଷେତ୍ରରେ ଆମେ ଦେଖିବା, ଆମର ଯେଉଁ ନ୍ୟାଚୁରାଲ ସାଇନ୍ ମେଷ ମାସରୁ ଆରମ୍ଭ ହେଲା, ମେଷ ରାଶିରୁ ଆରମ୍ଭ। ମେଷଟା ହେଉଛି ନ୍ୟାଚୁରାଲ ସାଇନ୍ ପୃଥିବୀ ପାଇଁ, ସମଗ୍ର ଜଗତ ପାଇଁ। ତେଣୁ ମେଷ ରାଶିର ତୃତୀୟ ଷଷ୍ଠାଧିପତି ହେଉଛନ୍ତି ବୁଧ। ବୁଧ ବର୍ତ୍ତମାନ ରାହୁ ଆଉ ରବି ମଧ୍ୟରେ ରହିଗଲେ। ତେଣୁ ଏଥିରେ କ'ଣ ହେଉଛି, ରକ୍ତଗତ ଯେଉଁ ଜିନିଷ ଆସିବ, ଚର୍ମ ଦୋଷ ଯେଉଁଟା କହିଲି, ଦି ଜାଗାରେ ଦିଟା ଜୀବାଣୁ ବାହାରିବେ, ଛୋଟ ଛୋଟ ଜୀବାଣୁ, କରୋନା ଭଳିଆ ବିଶେଷ ଭୟ ହେବନି, କିନ୍ତୁ ଛୋଟ ଛୋଟ ଜୀବାଣୁ ସେଇଟା ବି ଅସ୍ତବ୍ୟସ୍ତ କରିଦେବେ। ବୃହସ୍ପତି ମଧ୍ୟ ଆସିକି ରହିବ। ତେଣୁ ଏଇ ଯେଉଁ ବିଭ୍ରାଟ ସୃଷ୍ଟି ହେବନି ସମଗ୍ର ବିଶ୍ୱରେ, ଏଇଟା ବୋଲି ମୁଁ କହୁନି କେବଳ ଓଡ଼ିଶାରେ, ସମଗ୍ର ବିଶ୍ୱରେ ଯୋଡ଼ିଏ ଜୀବାଣୁ ବହୁତ ବିତ୍ପାତ ସୃଷ୍ଟି କରିବେ, କିନ୍ତୁ କରୋନା ଭଳିଆ ବିଶେଷ ଭୟ ଆସିବନି। ସେଟା ଏଇ ଛୋଟ ଛୋଟ ଔଷଧ ଉଦ୍ଭାବିତ ହେଇକି ସେ ଭଲ ହେଇଯିବ ଏ ବର୍ଷ।
ଓକେ।